ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର ଆପଣମାନଙ୍କର ସାମ୍ନା ଥି ଆଇଛେ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି, କିଛି ନୂଆ ତଥ୍ୟ ସାଙ୍ଗେ। ଦର୍ଶକ ବନ୍ଧୁ, ଲୋକମାନକେ ବହୁତ ସର୍ଟକଟ୍ରେ ରିଲ୍ ବାଗିର ଖବର ଦରକାର, କିନ୍ତୁ ସବୁ ଜିନିଷଟା ଯଦି ଆପଣ ରିଲ୍ ବାଗିର ଦେଖିବେ ହେଲେ କେତେବେଳେ ଯେ ଆପଣ ଠକି ହେଇଯିବେ ସେଟା ଜାନି ନି ପାରନ୍। ହେଥିର୍ ଲାଗି ଟିକେ ଧୈର୍ଯ୍ୟ ଧରିକିରି ଭିଡ଼ିଓକେ ଦେଖବାର୍ ଲାଗି ଚେଷ୍ଟା କରୁନ୍। ଆପଣଙ୍କର ଲାଗି ହିଁ ମେହନତ କରିକିରି ବିଭିନ୍ନ ଡାଟା ଆନିକିରି ଆପଣଙ୍କର ଲାଗି ମୁଇଁ ଭିଡ଼ିଓ ବନଉଛେ। ଦର୍ଶକ ବନ୍ଧୁ, ଆଜ କଥା ହେମା ଯେନ୍ତାକି ଥମ୍ବନେଲ୍ ଦେଖିକିରି ଆପଣମାନେ ଜାଣୁଥିବେ ଯେ ସରକାରୀ ବାବୁମାନଙ୍କର କାରନାମା। ଆପଣମାନେ ତ ଦେଖୁଥିବେ ବିଭିନ୍ନ ମିଡ଼ିଆ ମାଧ୍ୟମରେ, ବିଭିନ୍ନ ୱେବ୍ ଚ୍ୟାନେଲ୍ ମାଧ୍ୟମରେ, ବିଭିନ୍ନ ଟିଭି ଚ୍ୟାନେଲ୍ ମାଧ୍ୟମରେ, ପେପର ମାଧ୍ୟମରେ ଆମେ ସବୁବେଳେ ପଢ଼ୁଥିମା ଯେ ସରକାରୀ ବାବୁ ଏନ୍ତା କଲେ କି ସେନ୍ତା କଲେ କହିକିରି, ୟା ଭିଜିଲାନ୍ସ ଦ୍ୱାରା ଦରକାର ପଡ଼ିଲେ ଧରା ପଡ଼ିଲେ କହୁଛୁଁ କି କେତେବେଲେ କହୁଛୁ ଯେ ଇ ସରକାରୀ ବାବୁ ମାନେ ପ୍ରଶାସନକେ ଉଠ ବସ କରଉଛନ୍, ତାଙ୍କର ଇସାରାରେ ପ୍ରଶାସନ ଚାଲୁଛେ କହିକିରି କହୁଛୁଁ। କିନ୍ତୁ ଆପଣ ଯଦି ସେଟାକେ ଟିକେ ଉଲ୍ଟେଇ ଦେବେ ଯେ ସରକାରୀ ବାବୁ ଜାଗାଥି ସରକାରୀ ବାବୁଆଣି କରିଦଉନ୍, ମାନେ ସେଟାକେ ଫିମେଲ୍ ପର୍ସନ୍ କରିଦଉନ୍, ମାନେ ଖାଲି ବାବୁ ମାନେ ଯେ ମାନେ ଚରମ ସୀମା ଟପିକିରି ମାନେ ଜାଗାକେ ମାଡ଼ି ବସିକିରି ମାନେ ପ୍ରଶାସନକେ ଚଲାସନ୍ ହେନ୍ତାନି, ବାବୁଆଣି ମାନେ ତାର ଯଦି ଫିମେଲ୍ ସେଟାକେ କରି ଦିଆଯାଏ, ଯେନ୍ତା ଅନେକ ଫିମେଲ୍ ଅଛନ୍ ଚାକିରି କରୁଛନ୍, ଯେନ୍ତାକି ଆମର୍ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକା ବି ଜଣେ ଫିମେଲ୍ ଆତ, ହେନ୍ତା ମାନେ କଲେକ୍ଟର ମେଲ୍ ଆତ, ହେନ୍ତା କ୍ଲାର୍କ ଲେବୁଲ୍ ଥିବି ଆମେ ଯଦି ଯିମା ୟା ବିଭିନ୍ନ ଅଧିକାରୀ ଲେବୁଲ୍ ଥିବି ଯଦି ଯିମା ବେଲେ ଦେଖମା ଯେ ବହୁତ ଜାଗାରେ ମେଲ୍ ଫିମେଲ୍ ମାନେ ଅଛନ୍ ଓ ଅଧିକାରୀ ହେଇଛନ୍। ହେନ୍ତା ଗୋଟେ ଆଜ୍ ସରକାରୀ ବାବୁଆଣୀର କଥା ହେମା, ଯିଏ ସୁନ୍ଦରଗଡ଼େ କେତେ ପ୍ରଭାବଶାଳୀ ଆପଣମାନେ ସେଟା ଜାନୁ। ନା ତ ନି କହେ, ପରବର୍ତ୍ତୀ ଏପିସୋଡ଼ରେ ତାଙ୍କର ନାଁ ମୁଇଁ କହିବି। ଦର୍ଶକ ବନ୍ଧୁ, ଏଇ କଥାଟା ହଉଛେ Department of Social Security and Empowerment of Person with Disability, Government of Odisha। ମାନେ ଯେନ୍ ଇ ଭତ୍ତା ଫତ୍ତା ହଉଛେ, ମାନେ ସୋସିଆଲ ସିକ୍ୟୁରିଟି ଆଣ୍ଡ ଏମ୍ପାୱାରମେଣ୍ଟ ଯେନ୍ ଭତ୍ତା ଫତ୍ତା ସବୁ ହଉଛେ, ଡିଜାବିଲିଟି ମାନଙ୍କର ଯେନ୍ ଭତ୍ତା ହଉଛେ, ଏ ସବୁ ମାନଙ୍କର ଗୋଟେ ସ୍ପେସିଆଲ ଡିପାର୍ଟମେଣ୍ଟ ଅଛି ଯେନ୍ତା ମୁଇଁ କହିଲି। ଆଉ ସେଟାକେ ରନ୍ ବି ହଉଛେ, ଆପଣମାନେ ଜାଣିଥିବେ, DSS and EO ହେନ୍ତା କହିକିରି ଡିପାର୍ଟମେଣ୍ଟ ଅଛି, ଯେନ୍ତା କହିଲି Department of Social Security and Empowerment of Person with Disability ହେଲା। ବେଲେ ଇନେ ଜଣେ ଅଧିକାରିଣୀ ଅଛନ୍, ଯିଏକି ଅଧିକାରିଣୀଙ୍କର ଟ୍ରାନ୍ସଫର 13/10/2025ରେ, ମାନେ ତାଙ୍କ ଟ୍ରାନ୍ସଫର ଅର୍ଡ଼ର ବାହାରିଥିଲା 10, ମାନେ ସେଦି 2 ମାସ ଆଉ ଇଦି ଆପଣଙ୍କର 5 ମାସ, ମାନେ 7 ମାସ ହେଇଗଲାନ। କିନ୍ତୁ ସେ ଅଧିକାରିଣୀ ମାନେ ସୁନ୍ଦରଗଡ଼ ଅଛନ୍ ନ, ତାଙ୍କ ଟ୍ରାନ୍ସଫର ମାନେ DSSO କଟକକେ ହେଇଛେ, କିନ୍ତୁ ସେ ଏଖେନ୍ ଯାଏ ଯାଆତ ନିହା ଆଉ ଟୋଟାଲ ଡିପାର୍ଟମେଣ୍ଟକେ ଉଠ ବସ କରୁଛନ୍ କହିକିରି ଯାହା ଖବର ଅଛି। ଭାବୁନ୍ ଦର୍ଶକ ବନ୍ଧୁ ଯେ ଖାଲି ପୁରୁଷ କର୍ମୀ ମାନେ, ପୁରୁଷ ଚାକିରିଆ ମାନେ ଯେ ଲାଞ୍ଚ ନଉଛନ୍ କି ତାଙ୍କର ଦବଦବା ଜାହିର କରୁଛନ୍ କି ଗୋଟେ ଜାଗାନୁ ଦୁସରା ଜାଗାକେ ଟ୍ରାନ୍ସଫର କେ ଅଟକେଇ ଦଉଛନ୍, ସେଟା ନୁହେଁ। ଫିମେଲ ଅଧିକାରୀ ମାନେ ବି, ମାନେ ଅଧିକାରିଣୀ ମାନେ ବି ତାଙ୍କର ଦବଦବା ଦେଖଉଛନ୍। ଦର୍ଶକ ବନ୍ଧୁ, କାଁ ଯେ ମୁଇଁ କହିଲି ଯେ ସେ ଜଣେ ପ୍ରଭାବଶାଳୀ ମାନେ ବାବୁଆଣିଆ, ଏକରେ ତାଙ୍କ ଟ୍ରାନ୍ସଫର ଦେଖୁନ୍, ଇଆଡ଼େ 5 2 7 ମାସ ହେଲାନ ଅଟକେଇ ଦେଇଛନ୍ ଅଛନ୍, ଆଉ ସେନେ ତାଙ୍କର ମୋନୋପଲି ଚଲେଇଛନ୍। ତାଙ୍କର ଉପର ଅଫିସର ବି ତାଙ୍କେ କିଛି ନି କହିପାରବାର୍। ତାଙ୍କର ଉପର ଅଫିସର ଯିଏ ବି ଅଛନ୍, ମାନେ ପ୍ରମୋସନ୍ ହେଇକିରି ଆସୁଛନ୍, 2-3 ବରଷ ଅଛେ କି 1.5 ବରଷ ଅଛେ, ଆଉ ସେ କହୁଛନ୍, ସେ ତାଙ୍କେ ଡରେଇ ଦଉଛନ୍। ସେ ଅଧିକାରିଣୀ ଯିଏ ବି ଅଛନ୍, ସେ କହୁଛନ୍ ଯେ ମୋର ଉପରେ ଚିହ୍ନାର ଅଛନ୍, ଆଉ ଯେତେବେଳେ ଆପଣ ରିଟାୟାର ହେବେ, ଯଦି ଆପଣ ବେଶୀ କିଛି କହିବେ ହେଲେ ଆପଣ ରିଟାୟାର ଯେତେବେଳେ ହେବେ ଆପଣଙ୍କର ପେନସନରେ ଅସୁବିଧା ହେବା, ହେନ୍ତା କହିକିରି ତାଙ୍କର ଉପରିସ୍ଥ ଅଧିକାରୀକେ ଡରେଇ ଦଉଛନ୍ ଦର୍ଶକ ବନ୍ଧୁ। ହେଲେ ସେ ଅଧିକାରୀ ମାନେ ବି ପେନସନ୍ ବେଲେ କାଁ ଯେ ଲାଷ୍ଟ ବେଲେ ଆମେ ଅସୁବିଧାରେ ପଡ଼ମୁ କହିକିରି ସେ ଯେନ୍ ବାବୁଆଣୀ ଅଛନ୍, ତାଙ୍କର କଥାରେ, ମାନେ DSSO ଡିପାର୍ଟମେଣ୍ଟର ସେ ବାବୁଆଣୀ ଅଛନ୍, ତାଙ୍କର କଥାରେ ତାଙ୍କର ଉପରସ୍ଥ ଅଧିକାରୀମାନେ ବି ଚୁପ୍ ହେଇକିରି ରହିଯାଉଛନ୍। କେନ୍ତା ଚାଲୁଛେ ସୁନ୍ଦରଗଡ଼ ଆପଣମାନେ ଦେଖୁନ୍। ଆଉ ଏଇ ଅଧିକାରୀଟା ନିଶ୍ଚିତ ଭାବରେ ବାହାରିଆ ହିଁ ସୁନ୍ଦରଗଡ଼ିଆ ନୁହଁ, କିନ୍ତୁ ଦବଦବା ସେ ସୁନ୍ଦରଗଡ଼େ ମାନେ କାବିଜ କରିକିରି ରଖିଛନ୍। ଆପଣ ଜାନୁ ଏଇ ପ୍ରକାର ଖବର କେନୁ ଜାଣିପାରବେ କାଁ? କିନ୍ତୁ ଆଜ କାଣା ହେଲା ଯେ ମୁଇଁ ତାଙ୍କର ଖବର ଆପଣକେ ଦଉଛେ। ବାବୁ, ସୁନ୍ଦରଗଡ଼େ ତ ଚାକିରି କରା ବାହାରୁଛେ, ଆପଣ ଦେଖୁଛନ୍। ମୁଇଁ ବାରମ୍ବାର କହୁଛେ ଯେ ନ ସ୍ଥାନୀୟ ଲୋକ କେ ମାନେ ଚାକିରି କମ୍ ମିଲୁଛେ, କମ୍ପାନୀ ଗୁରାଥି ବି କମ୍ ମିଲୁଛେ, କିନ୍ତୁ ଆପଣଙ୍କର ନେତା ମନ୍ତ୍ରୀ ଚୁପ୍ ଅଛନ୍। ସେଟା ତ ଗୋଟେ ପାର୍ଟ, ଆମେ ବିଭିନ୍ନ ସମୟରେ କଥା ହେସି। କିନ୍ତୁ ଇନେ ମାନେ ଯେନ୍ ମୋର୍ ଡକୁମେଣ୍ଟସ୍ ଅଛେ, ପୁରା ୱିଥ୍ ଡକୁମେଣ୍ଟସ୍ ଆଧାର ଥି ହିଁ ମୁଇଁ କହେସି, ଯେନ୍ ଡକୁମେଣ୍ଟସ୍ ମୋର୍ନେ ଅଛେ, ବିଭିନ୍ନ ଜାଗାରେ ମାନେ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ମାନକେ ମାନେ ପୋଷ୍ଟିଂ ଦିଆଯାଇଛି। ପ୍ରାୟ 25ଟା ଆମର ଜିଲ୍ଲାରେ ଦିଆଯାଇଛେ। ବାଲସଙ୍କରାନୁ, ବଡ଼ଗାଁନୁ, ବୀରମିତ୍ରପୁର, ପାନପୋଷ, ଲୋହଣୀପଡ଼ା, ବନେଇ, ହେନ୍ତା ସବୁ ଜାଗାରେ, ରାଉରକେଲାରୁ ନେଇକିରି ସୁନ୍ଦରଗଡ଼ ମ୍ୟୁନିସିପାଲିଟି ସବୁ ଜାଗାରେ ଇ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ମାନକେ DSSO ଡିପାର୍ଟମେଣ୍ଟର ଦିଆଯାଇଛେ, ଯେନେ ତାଙ୍କର କାମ ସେମାନେ କରସନ୍। ଇମାନେ 2012-13 ମସିହାନୁ ଏଗୁରାକେ ଆଉଟସୋର୍ସିଂ ସଂସ୍ଥା ସାହାଯ୍ୟରେ ମାନେ ପୋଷ୍ଟିଂ ଦିଆଯାଇଛେ। ପହଲା ଗୋଟେ ସଂସ୍ଥା ଥିଲା ଦର୍ଶକ ବନ୍ଧୁ, ବିଜେଡି ସରକାର ସମୟ ଥି ଯେନ୍ ସଂସ୍ଥା ଥିଲା, ସେ ଆଉଟସୋର୍ସିଂ ସଂସ୍ଥା ତାର ନାଁ ହଉଛେ ଆପଣଙ୍କର L&K କହିକିରି ଗୋଟେ ସଂସ୍ଥା ଥିଲା। ତାର ଜରିଆରେ ଇ ଯେନ୍ କହିଲି ଇ ମାନକେ ପୋଷ୍ଟିଂ ଦିଆଯାଇଥିଲା ବିଭିନ୍ନ ବ୍ଲକରେ। ଯେନ୍ ଆପଣଙ୍କର ଏଇ ଯେନ୍ ଅଛେ 25ଟା ପ୍ରୋଗ୍ରାମ ଆସିଷ୍ଟାଣ୍ଟ ମାନକେ ଦିଆଯାଇଥିଲା L&K ଯେନ୍ ମୁଇଁ କହୁଛେଁ ସଂସ୍ଥା, ତାର ଆଡ୍ରେସ୍ ଭାବୁନ୍, L&K ର ଆଡ୍ରେସ୍ ବି ଯେନ୍ ଭୁବନେଶ୍ୱର ଆଡ୍ରେସ୍ ଥିଲା, ପରବର୍ତ୍ତୀ ସମୟରେ ବିଜେପି ସରକାର ଯେତେବେଳେ ଆଇଲା, ଆଉ ଗୋଟେ ସଂସ୍ଥାକେ ସେ ଦାୟିତ୍ୱ ଦିଆଗଲା ପ୍ଲେସମେଣ୍ଟ ଏଜେନ୍ସି ହିସାବରେ, ସେଟା ହଉଛେ MSGB enterprises. କିନ୍ତୁ ନାଁ ବଦଲିଗଲା, ପ୍ରାୟ ମାଲିକଟା ଗୋଟେ, ବୁଝିଲେ କି? ବୋଲେ ଆପଣ ତାର ପଛର କଥାଟା ବୁଝିଗଲେ ଯେ ସରକାର ଚେଞ୍ଜ ହେଲେ ବି ପ୍ଲେସମେଣ୍ଟ ଏଜେନ୍ସି ଚେଞ୍ଜ ନି ହୁଏ, ନାଁଟା ଚେଞ୍ଜ ହେଇଯିସି, ବିଜନେସ୍ ହେନ୍ତା ହିଁ ଚାଲୁଥିସି, ପ୍ଲେସମେଣ୍ଟ ଦିଆଯାଉଛି। ଆଉ ପ୍ଲେସମେଣ୍ଟ ଏଜେନ୍ସି ଗୁରା ବାହାରର ଲୋକକେ ତ ବେଶୀ ଚାକିରି ଦେସନ୍, ଆମର ଇନର ଲୋକକେ କମ୍। ସେଟା ତ ଗୋଟେ କଥା, ବାରମ୍ବାର ମୁଇଁ ଆପଣକେ କହିଛେଁ। କିନ୍ତୁ ଇନ କାଣା ଧାନ୍ଦଲି ହେଇଛି, କେନ୍ତା ପଇସା କାରବାର ହେଇଛେ, ଆପଣମାନେ ଜାନୁ। ଦର୍ଶକ ବନ୍ଧୁ, ଇ ଯେନ୍ 25ଟା ପ୍ରୋଗ୍ରାମ ଆସିଷ୍ଟାଣ୍ଟକେ ବିଭିନ୍ନ ଜାଗାରେ 2012-13 ନୁ ଆପଏଣ୍ଟମେଣ୍ଟ ଦିଆଯାଇଥିଲା, ଯିଏ ଯାହାର ଜାଗାରେ ଯେନ୍ ବ୍ଲକରେ ଯେନ୍ ସ୍କୁଲରେ ଅଛନ୍ ଥିଲେ। ବେଲେ ଇ 2024/4/2026 ମସିହାରେ ଗୋଟେ ଆପଣଙ୍କର ଅର୍ଡ଼ର ଆଇଲା। ମାନେ ପହଲା ଅର୍ଡ଼ର ଆପଣଙ୍କର 20/4/2026ରେ ଆଇଲା, ସରି, 20/4/2026ରେ ପହଲା ଆଇଲା ଅର୍ଡ଼ର ଯେ ସମସ୍ତଙ୍କର କାହାର କାହାର ମାନେ ଟ୍ରାନ୍ସଫର କରି ଦିଆଯାଇଛି ବିଭିନ୍ନ ଜାଗାକେ। ସେ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ମାନେ କେତେ ଦରମା ପାଉଥିବେ, କମ୍ ବେଶୀ ପାଉଥିବେ ଦରମା ତାଙ୍କେ, କିନ୍ତୁ ଇଦି ସେଦି କରି ଦିଆଗଲା ଅର୍ଡ଼ର ହିସାବରେ। ଆଉ ତାଙ୍କେ ସିଧାସଳଖ କୁହାଗଲା ଯେ ତମର ଡକୁମେଣ୍ଟସ୍ ଫକୁମେଣ୍ଟସ୍ ଦିଅ, ଆଉ ଡକୁମେଣ୍ଟସ୍ ଫକୁମେଣ୍ଟସ୍ ଦିଅ ଆଉ ତମର ରିନ୍ୟୁଆଲ୍ କର କହିକିରି। ତାଙ୍କର ସେ ଯେନ୍ ବାବୁଆଣୀ ଅଥରିଟି ସିଧା କହିଲେ ଯେ ତମର ରେଜ୍ୟୁମ୍ ଆଉ ଥରେ, all certificate, experience certificate, Aadhaar, PAN, bank passbook, 100 ଟଙ୍କା ଷ୍ଟାମ୍ପ ପେପର, ମାନେ ଆଉ ଥରେ ଏଗ୍ରିମେଣ୍ଟ କରିକା ଯେ ଆଉ ତାର ସାଙ୍ଗେ 25,000 ଟଙ୍କା ମାଗଲେ। ଏଖେନ୍ ଆସିଲା ମେନ୍ ମୁଦ୍ଦା। ଏଇଟା ଯେନ୍ତା ସ୍କ୍ରିନସଟ୍ ଦେଇଛନ୍, ଯେନ୍ ମେସେଜ କରିଥିଲେ ସେ ବାବୁଆଣୀ ସମସ୍ତଙ୍କେ, ସେନେ ସେ 25,000 ସମସ୍ତଙ୍କେ ମାଗଲେ। କାଁଜେ ମାଗଲେ? କାହିଁକି ଯିଏ ଯେନ୍ ଜାଗାରେ ଥିଲା ସମସ୍ତଙ୍କ ଟ୍ରାନ୍ସଫର ଇଦି ସେଦି କରିଦେଇଛନ୍। ବେଲେ ସମସ୍ତେ ବ୍ୟତିବ୍ୟସ୍ତ ହେଲେ ଯେ ଗୋଟେ ଜାଗାନେ ଅଛୁ, କେନ୍ତା ଫେର ଯିବେ କହିକିରି। ହୁଏତ ସରକାରୀ ଚାକିରି ସେ ଟ୍ରାନ୍ସଫର ହେବା, ଆଉଟସୋର୍ସିଂ ହେଲେ ବି, କିନ୍ତୁ ତାଙ୍କେ ହଇରାଣ କରିକା ଯେ ମାନେ ତାଙ୍କେ ଏନ୍ତା କରଲେ। ଆଉ ଯେତେବେଲେ ସମସ୍ତେ ଦେଖିଲେ, ଡରିଗଲେ, ବେଲେ ଯାଇକିରି କଥାବାର୍ତ୍ତା ଲାଗଲେ, ବେଲେ ଏନ୍ତା ପଇସା ଦେବ ହେଲେ ଫେର ତମର ପୁରୁଣା ଜାଗାକେ ରିଟର୍ନ କରି ଦିଆଯିବା କହିକିରି ତାଙ୍କେ କହିଲେ। ମାନେ ଅନେକ ଲୋକ ପଇସା ଦେଲେ ଆଉ ପ୍ରାୟ ସମସ୍ତେ ପଇସା ଦେଲେ ବେଲେ ଫେର୍ ଗୋଟେ ଅର୍ଡ଼ର କରି ଦିଆଗଲା। ମାନେ ଯେନ୍ଟାକି ମୁଇଁ କହିଲି, ପହଲା ଅର୍ଡ଼ର ଆପଣଙ୍କର 25/4ରେ ହେଇଥିଲା, 20/4ରେ, ସରି, 20/4ରେ, 25/4, 24/4ରେ ହେଇଥିଲା। ହେନ୍ତା କିଛି ଦିନ ଭିତରେ ମାନେ ଫେର୍ ଗୋଟେ ଅର୍ଡ଼ର ଆସିଗଲା, ଯିଏ ଯେନେ ଅଛେ ସେଇନେ ଫେର୍ ତାଙ୍କର ନିଯୁକ୍ତି ଲିଷ୍ଟ ବାହାରିଗଲା, ଯେନ୍ଟାକି ମୋର୍ ପାଖରେ ଅଛି। ଭାବୁନ୍, ମାଲ ମିଲିଗଲା ବେଲେ ଫେର୍ ନିଯୁକ୍ତିଟା ଯେନ୍ ଜାଗାରେ ସେ ଜାଗାରେ ଫେର୍ ସେମାନେ ହେଇଗଲେ। ଭାବୁନ୍ ସୁନ୍ଦରଗଡ଼ କେନ୍ତା ଚାଲୁଛେ। ମୁଇଁ ତ ବିଭିନ୍ନ ଆଉଟସୋର୍ସିଂ ସଂସ୍ଥାର ଆପଣକେ କେନ୍ତା ଖେଲ ଖେଲୁଛନ୍ ସୁନ୍ଦରଗଡ଼ ବତେଇଛେଁ। ଇଟା ବି ସେ ଭିତରୁ ଗୋଟେ ସଂସ୍ଥା, ଆଉ ସେ ସରକାରୀ ବାବୁଆଣି କେନ୍ତା ସେ ସଂସ୍ଥାର ସପୋର୍ଟ କରୁଛନ୍ ଆପଣ ଦେଖୁନ୍। ଆଉ ଶଙ୍କରନୁ ପଇସା ନେଇଗଲେ, ଆଉ ପଇସା ନେଇକିରି ଫେର୍ ତାଙ୍କର ପୁରୁଣା ପୋଷ୍ଟିଂ ଜାଗାତି ରଖିଦେଲେ। ଇ ଖବରଟା ଦେଖନ୍ତୁ ଲୁକି ଯାଇଥିଲା, କିନ୍ତୁ ମୁଇଁ କହିଲି ଯେ ଆପଣ ଜାନବାର କଥା ଯେ ଫିମେଲ୍ ଅଫିସର ମାନେ ବି କେନ୍ ପ୍ରକାର କାମ କରସନ୍। ଆଉ ଆଉଟସୋର୍ସିଂ ସଂସ୍ଥା ଭାବୁନ୍, ସରକାର ଚେଞ୍ଜ ହେଇଗଲେ ବି ଆଉଟସୋର୍ସିଂ ସଂସ୍ଥା ସବୁ ଭୁବନେଶ୍ୱର ଆଉଟସୋର୍ସିଂ ସଂସ୍ଥା, ମାନେ ଆମର ବି ନ ଲୋକାଲ ନି ଥାଏ। ପ୍ଲେସମେଣ୍ଟ ଏଜେନ୍ସି ଗୁରା ସବୁ ବାହାରିଆ ଥିସନ୍। ଇନ ଲୋକାଲ ଥିଲେ ତ ଆମର ଇନ ଲୋକାଲ କେ ଚାକିରି ଦେବେ। ଲୋକାଲ ବାଲେ ତ ଖାଲି ଠକିକିରି, ମାନେ ଇନେ ଚାକିରି ଦେମୁ କହିକିରି ପଇସା ଖାଇକିରି ଭାଗସନ୍। ଆଉ ଯେନ୍ ବାହାରିଆ ଏଜେନ୍ସି ଆସନ୍, ଏନ୍ତା ଟ୍ରାନ୍ସଫରର ଭୟ ଦେଖିକିରି ମାନେ ସେ ଯେନ୍ ଚାକିରିଆ ମାନଙ୍କରନୁ, ସେ ବାହାରିଆ ଲୋକ ହେଲେ ବି ତ ଓଡ଼ିଶାର ଲୋକ, ତାଙ୍କେ ଭୟଭୀତ କରିକିରି, ଯେନ୍ତା ସ୍କ୍ରିନସଟ୍ ଅଛି, ଭୟଭୀତ କରିକିରି ତାଙ୍କରନୁ ପଇସା ନେଇଯିସନ୍। ଚିନ୍ତା କରୁନ୍ କେତେ ପ୍ରଭାବଶାଳୀ ସେ ବାବୁଆଣି ଯିଏ DSSO department ଥି ଅଛନ୍, ସେ କେନ୍ତା ସପୋର୍ଟ କରୁଛନ୍ ସେ ପ୍ରାଇଭେଟ ପ୍ଲେସମେଣ୍ଟ ଏଜେନ୍ସିକେ, ଚିନ୍ତା କରୁନ୍। ହୁଏତ ନିଜେ ସେନ କିଛି ପରସେଣ୍ଟେଜ ରଖୁଥିବେ, ଯେନ୍ MSGB enterprises ଲାଗି ଯେନ୍ ପ୍ଲେସମେଣ୍ଟ ଲାଗି କାମ କରୁଛନ୍, ମେ ବି ସରକାରନୁ ଦରମା ନେଲେ ବି। ଭାବୁନ୍ ତାଙ୍କ ଟ୍ରାନ୍ସଫର କେ ହିଁ ଅଟକେଇ ଦେଇଛନ୍। ହୁଏତ ସେ ସଂସ୍ଥାର ଚିହ୍ନାର ଜନାର ଥିବେ, ସରକାରୀ ଦଲ ଥିବେ, ତାଙ୍କ ଟ୍ରାନ୍ସଫର ବି ଅଟକେଇ ଦିଆଯାଇଛେ। କଟକକେ ଟ୍ରାନ୍ସଫର ହେଇକିରି ସେ ନି ଯିବାର କାଁ ଯେ କଟକ ଥି ଲୋକମାନେ ଏନ୍ତା ଗରିବ ଲୋକନୁ ଖାଇକେ ଯେ ନି ଦିଅନ୍, କିନ୍ତୁ ଆମର ଇନେ ତ ଆଦିବାସୀ ଅଞ୍ଚଳ, ଇନେ ଠକବାରଟା ସହଜ କହିକିରି ସେ ବାବୁଆଣି ତାଙ୍କର ପ୍ରଭାବ ବିସ୍ତାର କରିଛନ୍। ଆଉ 7 ମାସ ହେଇଗଲେ ବି ନିଜର ଗାଦି ନି ଛାଡ଼ବାର। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ଇନର ନେତା ମନ୍ତ୍ରୀ କେତେ ଥର ମୁଇଁ କହିଛେଁ, ଇନର ଆଦିବାସୀ MP, ଆଦିବାସୀ କଲ୍ୟାଣ ମନ୍ତ୍ରୀ ହେଇଗଲେ ବି ପାୱାରଲେସ୍, ଇନର MLA ଉପବାଚସ୍ପତି ହେଇଗଲେ ବି ପାୱାରଲେସ୍। ଯାହା ଟ୍ରାନ୍ସଫର ହଉଛେ ସେମାନେ କେତେ ପାୱାରଫୁଲ ଭାବୁନ୍ ଯେ ନିଜ ଟ୍ରାନ୍ସଫରକେ ଅଟକେଇ ଦଉଛନ୍ ଆଉ ବାଇଜ୍ଜତ ମେସେଜ କରିକିରି ମାନେ ପଇସା ବି ମାଗୁଛନ୍, ତାଙ୍କର କେହି କିଛି ବିଗିଡ଼େଇ ନି ପାରବାର୍। ଆପଣ ଖୁସି ହଉନ୍ ଦର୍ଶକ ବନ୍ଧୁ, ଆପଣ ଏଇଟା ସୁନ୍ଦରଗଡ଼ ବିଷୟରେ ଜାନୁଛନ୍। ଯେତେ ଦିନ ମୁର୍ଦାର ହେଇକିରି ଶୋଇବାର ଅଛି ଆପଣମାନେ ଶୁଣୁନ୍। ବାହାରିଆ ଲୋକ ଆସିକିରି ସୁନ୍ଦରଗଡ଼େ ସରକାରୀ ଅଧିକାରୀ ହେଇକିରି ରହୁଁ ଆଉ ଲୋକମାନଙ୍କରନୁ ଠକି ଠକି ଖାଉଥାଉ। ଦର୍ଶକ ବନ୍ଧୁ, ଏ ବିଷୟବସ୍ତୁ ଉପରେ ଆଗାମୀ ଦିନରେ ଫେର କଥା ହେମା। ଆଜ ଏତ୍କି ଇ ବାବୁଆଣୀ ବିଷୟରେ ଆପଣମାନକେ ଜନାବାରଟା ଜରୁରୀ ଥିଲା ଯେ କେନ୍ତା ସୁନ୍ଦରଗଡ଼ ଚାଲୁଛେ ଆଉ କେନ୍ତା ସମସ୍ତେ ଚୁପ୍ ଅଛନ୍। ଯଦି ଭିଡ଼ିଓ ଭଲ ଲାଗୁଛେ, ଭିଡ଼ିଓର Facebook video link, YouTube video link WhatsApp ମାଧ୍ୟମରେ ଆପଣଙ୍କର ଚିହ୍ନା ପରିଚିତ ଲୋକମାନକେ ପଠାଉନ୍। ଆଉ ଯଦି ଆପଣ ଚାହୁଁଛନ୍ ଯେ ମୋତେ ସପୋର୍ଟ କରିକେ ଯେ ଆର୍ଥିକ ରୂପରେ, ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍, ମୋର ଯେନ୍ ଫେସବୁକ୍ ଭିଡ଼ିଓକେ ସବସ୍କ୍ରାଇବ୍ କରୁନ୍, ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍ ଆଉ ଦୁସରାକେ ସବସ୍କ୍ରାଇବ୍ କରିକା ଯେ କହୁନ୍। ଗୋଟେ ସର୍ତ୍ତ, ଯଦି ଭାବୁଛନ୍ ଯେ ଏଟା ସବସ୍କ୍ରାଇବ୍ କରବାର ଲାୟକ ଏ କହିକିରି ଦେବେନ୍ଦ୍ର ଭିତ୍ରିଆର ଚ୍ୟାନେଲ୍। ଆଜ ଏତ୍କି କହିବି, ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।